ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ହେଲେ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପାଟନାଗଡ଼ ମେଡିକାଲରେ ଶିଶୁ ଚୋରି ଅଭିଯୋଗ। ନବଜାତ ପୁଅକୁ ନେଇ ମହିଳା ଚମ୍ପଟ। ପ୍ରତିବାଦରେ ପରିବାର ଲୋକଙ୍କ ରାସ୍ତା ଅବରୋଧ, ପୋଲିସର ତନାଘନା। 2013 କେନ୍ଦ୍ରାପଡ଼ା କଟରାମଲ ବଧୂହତ୍ୟା ମାମଲା। ଅଭିଯୁକ୍ତ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଲେ ଜିଲ୍ଲା ଦୌରାଜଜ୍। ମହାଶିବରାତ୍ରି ଅବସରରେ ରାୟଗଡ଼ାରେ ଡଙ୍ଗରିଆଙ୍କ ନିଆରା କନ୍ୟା ଝିଙ୍କା ପରମ୍ପରା। ମନପସନ୍ଦର କନ୍ୟାକୁ ବଳପୂର୍ବକ ଉଠାଇ ନେଇ ବିବାହ କରେ ବର। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଶିଶୁ ଚୋରି ଅଭିଯୋଗ। ଆଖି ସାମ୍ନାରେ ମେଡିକାଲରୁ ନବଜାତ ଶିଶୁ ପୁତ୍ରକୁ ନେଇ ପଳାଇଲା ମହିଳା। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ମେଡିକାଲରୁ। ଗତ ରବିବାର ତେଲେନପାଲି ଗାଁର ଜୟନ୍ତୀ ତାଣ୍ଡିଙ୍କ ମେଡିକାଲରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ଆଜି ସକାଳେ ଜଣେ ଅଚିହ୍ନା ମହିଳା ମେଡିକାଲକୁ ଆସି ଜୟନ୍ତୀଙ୍କୁ ସମ୍ପର୍କୀୟ ବୋଲି ପରିଚୟ ଦେଇଥିଲେ ଆଉ ନବଜାତ ପୁତ୍ରକୁ ଦେଖିବା ବାହାନାରେ ଧରିଥିଲେ। ତେବେ ହଠାତ୍ ସେ ନବଜାତ ପୁଅକୁ ନେଇ ପଳାଇଥିବା ଜୟନ୍ତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍ପଷ୍ଟ ଦିନବେଳେ ମେଡିକାଲରୁ ଏଭଳି ଶିଶୁ ଚୋରିକୁ ନେଇ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଆସି ତଦନ୍ତ ଚଳାଇଛି। ଘଟଣା ପରେ ଜୟନ୍ତୀଙ୍କ ପରିବାର ଲୋକେ ପାଟନାଗଡ଼ରେ ରାସ୍ତା ଅବରୋଧ କରିଛନ୍ତି। କିଛି ବର୍ଷ ତଳେ ସମ୍ବଲପୁର ସଦର ମେଡିକାଲରୁ ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗ ହୋଇଥିଲା। 2013 କେନ୍ଦ୍ରାପଡ଼ା କଟରାମଲ ବଧୂହତ୍ୟା ମାମଲାରେ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜଜ୍ ଏହି ଦଣ୍ଡାଦେଶ ଦେଇଛନ୍ତି। 2012ରେ କଖାରୁଣୀ ଗାଁର ଅକ୍ଷୟ ମଲ୍ଲିକଙ୍କ ଝିଅ ଲକ୍ଷ୍ମୀ କଟରାମଲ ଗାଁର ସୁଶାନ୍ତ ମଲ୍ଲିକଙ୍କୁ ବିବାହ କରିଥିଲେ। ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରିବା ସହ ନିର୍ଯାତନା ଦେଇ ଆସୁଥିଲେ। ତେବେ ଦାବି ମୁତାବକ ଯୌତୁକ ନ ମିଳିବାରୁ ଶାଶୁଘର ଲୋକେ ତାଙ୍କୁ ପୋଡ଼ି ମାରି ଦେଇଥିବା ଅଭିଯୋଗ ହୋଇଥିଲା। ମାମଲାରେ ଲକ୍ଷ୍ମୀଙ୍କ ସ୍ୱାମୀ ସୁଶାନ୍ତ, ଶାଶୁ ମୁକ୍ତା ଓ ଶ୍ୱଶୁର ଅଗସ୍ତି ଅଭିଯୁକ୍ତ ଥିଲେ।
ତିନି ଜଣଙ୍କୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଅତିରିକ୍ତ ଜିଲ୍ଲା ଦୌରାଜ। 302 ଏବଂ 34 ଆଇପିସିରେ ତାଙ୍କୁ ଆଜୀବନ କାରାଦଣ୍ଡ ଏବଂ 1000 ଟଙ୍କା ଲେଖା ଜୋରିମାନା କରିଛନ୍ତି। ଯଦି 1000 ଟଙ୍କା ନ ଦେଇପାରିବେ, ଅନାଦାୟ ଆଉ ଏକ ମାସ ଜେଲ୍ ଦଣ୍ଡ ଭୋଗିବେ।
ବାଲେଶ୍ୱରରେ ପୁଣି ଲଜ୍ଜା। ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଜନୈକ ଟ୍ୟୁସନ ମାଷ୍ଟର ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ସେପଟେ ଅଭିଯୁକ୍ତ ଟ୍ୟୁସନ ମାଷ୍ଟର ଫେରାର ଥିବାବେଳେ ପୋଲିସ ଏନେଇ ତନାଘନା ଜାରି ରଖିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସମିତି ବୈଠକରେ ପ୍ରବଳ ହଟ୍ଟଗୋଳ। ସମିତି ସଦସ୍ୟ ଓ ସରପଞ୍ଚମାନଙ୍କୁ ସମିତି ବୈଠକ ତଥା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରାଯାଉନଥିବା ଅଭିଯୋଗ ହୋଇଛି। ଏନେଇ ଆଜି ହୋଇଥିବା ବୈଠକରେ ପାଟିତୁଣ୍ଡ କରିଥିଲେ ସରପଞ୍ଚ ଓ ସମିତି ସଭ୍ୟ। ବ୍ଲକ ଅଧିକାରୀ ଜନପ୍ରତିନିଧିଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ତେବେ ତା ପୂର୍ବରୁ ପୁରୀ ଜିଲ୍ଲାର ଏକ +2 ପରୀକ୍ଷା କେନ୍ଦ୍ରରୁ ସିସିଟିଭି ଗାୟବ ହୋଇଯାଇଛି। କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାରେ ଥିବା ପଞ୍ଚାୟତ ଶିକ୍ଷା ଓ ବୈଷୟିକ ଜୁନିୟର କଲେଜରେ ଲାଗିଥିବା ଦୁଇଟି ସିସିଟିଭିକୁ କେହି ଚୋରି କରିନେଇଛି। ଗତକାଲି ରାତିରେ କୌଣସି ଦୁର୍ବୃତ୍ତ 1 ନମ୍ବର ଓ 5 ନମ୍ବର କ୍ଲାସରୁମ୍ର କବାଟ ଭାଙ୍ଗି ଦୁଇଟି ଯାକ ସିସିଟିଭି ଚୋରି କରିନେଇଥିବା ଜଣାପଡ଼ିଛି। ଏନେଇ କଲେଜର ପ୍ରିନ୍ସିପାଲ ସାତପଡ଼ା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ସେପଟେ କଲେଜର ପ୍ରିନ୍ସିପାଲ କହିଛନ୍ତି, ଆସନ୍ତାକାଲି ବିଜ୍ଞାନ ମାତୃଭାଷା ପରୀକ୍ଷା ଥିବାବେଳେ 59 ଜଣ ପରୀକ୍ଷାର୍ଥୀ ଅଛନ୍ତି। ତେବେ ଅନ୍ୟ ରୁମ୍ରେ ସିସିଟିଭି ରହିଛି। ପରୀକ୍ଷା ପାଇଁ କଲେଜ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି।
ନାଇଁ, କେବଳ ସିସିଟିଭି ଯାଇଛି 2ଟା ରୁମ୍ରୁ, ରୁମ୍ ନମ୍ବର 1 ଆଉ 5। କାଲି ପାଇଁ ସେ ରୁମ୍ରେ ପରୀକ୍ଷା ନାହିଁ, କେବଳ 6 ଅଛି। 7 ବି ସିସି କ୍ୟାମେରା ଲାଗିଛି ଅଛି। କେବଳ ଏଇ 2ଟା ରୁମ୍ରୁ ଯାଇଛି। ଆମେ ସନ୍ଧ୍ୟା ସୁଦ୍ଧା ଆଜିଠୁ କରିଦେବୁ, ଇନଷ୍ଟଲ୍ କରିଦେବୁ ପରୀକ୍ଷା ପାଇଁ। ଆଉ ହଁ, ଆଜି ସନ୍ଧ୍ୟା ସୁଦ୍ଧା ଇନଷ୍ଟଲ୍ ହେଇଯିବ। ଯେହେତୁ ଏଫଆଇଆର୍ ଦେଇଛି ପୋଲିସକି, ପୋଲିସ ଟିକେ ଇନଭେଷ୍ଟିଗେସନ କରିଦେଲେ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ କରିଦେବୁ ଟିଭି ଆଉ।
ସରକାର ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଏହା ବାଟବଣା। ରହିବାକୁ ଘର ନାହିଁ କି ଖାଇବାକୁ ଦାନା ନାହିଁ। ତା ଛଡ଼ା ଆବାସ ଯୋଜନା ଘର ଖଣ୍ଡେ ବି ମିଳିନି। ବାରମ୍ବାର ଅଭିଯୋଗ ପରେ ବି ନିରାଶ ହୋଇଛନ୍ତି ଏମାନେ। ଏବେ ଭାଗ୍ୟକୁ ଆଦରି ଭଙ୍ଗା ଦୋଦରା ଘର ହିଁ ଏକମାତ୍ର ସାହାରା। ଦେଖିବା ସୁବର୍ଣ୍ଣପୁର ଜିଲ୍ଲାରୁ ଦୁଇ ଅସହାୟ ପରିବାରର କରୁଣ କାହାଣୀ।
ଛପର ଉଡ଼ିଯାଇଛି, ଚାଳ ଭାଙ୍ଗି ମାଟିରେ ପଡ଼ିଥିବା ବେଳେ କାନ୍ଥ ବି ଭୁଶୁଡ଼ି ପଡ଼ିଛି। ଯେଉଁ ଦୁଇ ଖଣ୍ଡ ଇଟା ଅଛି, ତାର ଚାରିପାଖରେ ଖୁଣ୍ଟ ବାନ୍ଧି ଛିଣ୍ଡା ପଲିଥିନ୍ ଟାଣି ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି।
ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କରି ନିରାଶ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରବା ବ୍ଲକ ଦୁବୁଲା ଗାଁର ଶ୍ରୀରାମ ଛତ୍ରିଆଙ୍କ ପରିବାର। ବର୍ଷକ ତଳେ ବର୍ଷା ପବନରେ ଘର ଭାଙ୍ଗି ଯାଇଥିଲା। ସେବେଠୁ ଆଜି ଯାଏ ଏହି ଭଙ୍ଗା ଘରେ ବିପଜ୍ଜନକ ଭାବେ ରହୁଛନ୍ତି ଏହି ବୃଦ୍ଧ ଦମ୍ପତି। ପୁଣି ବୋଝ ଉପରେ ନଳିତା ବିଡ଼ା ସାଜିଛି ରୋଗ। ଶ୍ରୀରାମ ଶଯ୍ୟାଶାୟୀ ହୋଇଥିବା ବେଳେ ଔଷଧ କିଣିବାକୁ ପାଖରେ ଟଙ୍କା ନାହିଁ। ଏସବୁ ଜାଣିବା ପରେ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ କହିଛନ୍ତି ତରଭା ବିଡିଓ।
ବର୍ଷା ହେଲା ତ ଭାଙ୍ଗିଗଲା ଆଜ୍ଞା ସେ ଘରଟା, କାନ୍ଥି ପଡ଼ିଗଲା ଗୋଟେ ପଟ ଖାଲି ବୁଡ଼ି ଯାଉଛି। ଯେନୁ ପାଇଲେ 6 ମାଣ ଆଣୁଛେ, ସେ 6 ମାଣରେ ଆମେ ଚଲୁଛୁ। ତାକୁ ସବୁ ଅଫିସ ବି କାଗଜ ପତ୍ର ଅର୍ଜି ପତ୍ର ଦେଇଥିନୁ, ସେଇଟା ମାନେ ବି ସବୁ କ୍ୟାନସଲ୍ ହେଇକି କେତେବେଳେ ହେବ? ଆମକୁ ଘରଟେ ଦରକାର।
ମୁଇଁ ଏଛେନ୍କା ବହୁତ ଗୁଲଗୁଲାରେ ଅଛେଁ। ମୁଇଁ ଗୁଟେ କୁଡ଼ିଆ ଗୁଟେରେ ଅଛେଁ, ବହୁତ ଗୁଲଗୁଲା ଅବସ୍ଥାରେ ଅଛେଁ। ମୋ ବୁଢ଼ାକେ ଶୀତେ ଜାଡ଼େ ବହୁତ ଗୁଲଗୁଲାରେ ମୁଇଁ ରଖିଛେଁ। ମୋର୍ ଘର ଗୁଟେ କେନ୍ତା କରି ହେବା ବୋଲି ମୁଇଁ ଚେଷ୍ଟା ଯୋଜନା କରିଛେଁ।
ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶାବଳୀ ଦେଲି ଏବଂ ସେ ମଧ୍ୟ ତାଙ୍କର ଏନକ୍ୱାରି କରିସାରିଛନ୍ତି ଏବଂ ଆମେ ପଦକ୍ଷେପ ନେଉଛୁ। ବିଜୁ ପକ୍କା ଘର ସ୍ୱତନ୍ତ୍ରରୁ ତାଙ୍କୁ ଆମେ ଘର ସାଙ୍କସନ୍ କରିବୁ ଏବଂ ତାଙ୍କର ଘର ନିଶ୍ଚିତ ଭାବରେ ନିର୍ମାଣ ହେବ।
ସେପଟେ ଭଣ୍ଡାର ପଞ୍ଚାୟତ ପିତେଇପାଲି ଗାଁର ବାସନ୍ତୀ ସୁନାଙ୍କ ପରିବାରର ଅବସ୍ଥା ବି ଅତି ଦୟନୀୟ। ଭଙ୍ଗା ଦଦରା ନୁଆଣିଆ ଘରେ ରହୁଛନ୍ତି ମା ଏବଂ ଦୁଇ ଝିଅ। ରୋଗରେ ପଡ଼ି 6 ମାସ ତଳେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ସେ ବି ନିଜେ ରୋଗାକ୍ରାନ୍ତ। ତେଣୁ ପେଟ ପାଇଁ ପଡ଼ୋଶୀଙ୍କଠାରୁ ମାଗି ଯାଚି ଯାହା ଆଣନ୍ତି ସେଥିରେ ଘରର ଚୁଲି ଚଳେ। ଯେଉଁଦିନ କିଛି ନ ମିଳେ ସେଦିନ ଉପବାସ। ବାରମ୍ବାର ଗୁହାରି ପରେ ବି ଘର କିମ୍ବା ବିଧବା ଭତ୍ତା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିନିକା ବିଡିଓ।
ମୋର୍ ଗୋଡ଼ ଫୁଲି ଯାଇଛି ଆଜ୍ଞା, ମାଗି ଯାଚି ନାଇଁ ଯାଇ ପାରବାର୍ କେ, ଆର୍ ମା କଷ୍ଟେ ଆମେ ଚଲୁଛୁଁ, ମାଗି ଯାଚି ଚଲୁ। ଭତ୍ତା ବି ନାଇଁ କି ଆମର ଚାଉଳ କାର୍ଡ଼ ବି ନାଇଁ, ଆର୍ କିଛି ନାଇଁ। ଆମେ ଛୁଆ ଯୁଡ଼କ ଧରିକରି ମୁଇଁ ଅନ୍ଧାରେ ବି ଶୋଉଛେଁ। ଆମର ଯେତେ କହିଲି ଚାଉଳ କାର୍ଡ଼ ଲାଗି ଭତ୍ତା ଲାଗି କେହି ନାଇଁ ଶୁଣିଲେ ଆଜ୍ଞା।
ମୁଇଁ ପାଠ ପଢ଼ି କରି ଆଇଲେ 4 ବଜେ ଆସି ମାଗି ଯାଏସି। ଆମେ ଭଲସେ ଚଲୁଥିଲୁ। ମୋର୍ ବୁଆ ଖରାପ ହେଲା ଦିନୁ ଆମେ ମାଗି କରି ଖାଉଛୁ। ବେଲେ ଖାଇଲେ ବେଲେ ନାଇଁ ଖାଇବାର୍, ଆମକୁ ସରକାର କିଛୁ ନାଇଁ ଦେବା।
ତ ମୁଁ ଏ ବିଷୟରେ ତଦନ୍ତ କରି ଦେଖିବି, ଯଦି ସେମିତି କେହି ଲୋକ ଅଛନ୍ତି ତାହେଲେ ଆମେ ଇନକ୍ୱାରି କରିବୁ ଏବଂ ଯାହା ସୁବିଧା ଅଛି ସୁବିଧା ପ୍ରଦାନ କରିବୁ। ଏବଂ ଯଦି ଘର ସମ୍ପର୍କରେ ସେମାନେ SC ଲିଷ୍ଟରେ ତାଙ୍କର ନାଁ ଥାଏ, ତାହେଲେ ବି ଆମେ ତାଙ୍କୁ ଘର ଯୋଗାଇ ଦେବୁ।
କେବେ ଶ୍ରୀରାମ ଏବଂ ବାସନ୍ତୀଙ୍କ ପରିବାରକୁ ଘର ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ମିଳିବ, ଏବେ ତାକୁ ହିଁ ଅପେକ୍ଷା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଡଙ୍ଗରିଆ କନ୍ଧଙ୍କ ନିଆରା ପରମ୍ପରା କନ୍ୟା ଝିଙ୍କା। ପରମ୍ପରା ଅନୁସାରେ ଡଙ୍ଗରିଆ କନ୍ଧମାନେ ଜାଗର ଯାତ୍ରା ଦେଖିବା ବେଳେ ଅଜଣା ଯୁବତୀଙ୍କୁ ପସନ୍ଦ କରନ୍ତି ଆଉ ତାଙ୍କୁ ବିବାହ କରିବା ଲାଗି ବଳପୂର୍ବକ ଉଠାଇ ନିଅନ୍ତି, ଯାହା କନ୍ୟା ଝିଙ୍କା ଭାବେ ପରିଚିତ। ପରେ ଉଭୟ ପରିବାର ମଧ୍ୟରେ ଆପୋଷ ବୁଝାମଣାରେ ବିବାହ ହୁଏ। ପୁରୁଷ ପୁରୁଷ ଧରି ରଥଯାତ୍ରା ଓ ମହାଶିବରାତ୍ରି ପରଦିନ କନ୍ୟା ଝିଙ୍କା ପରମ୍ପରା ପାଳିତ ହୋଇଆସୁଛି। ତେବେ କେତେକ କ୍ଷେତ୍ରରେ ଗଣ୍ଡଗୋଳ ମଧ୍ୟ ହୋଇଥାଏ। କୌଣସି ପକ୍ଷ ରାଜି ନଥିଲେ ପୋଲିସରେ ଅଭିଯୋଗ ବି କରନ୍ତି।
ଯେଉଁ ଅଜଣାତରେ ଝିଅ ହେଲେ ମଧ୍ୟ କେଉଁ ଗାଁ ତାଙ୍କ ଫାଷ୍ଟ ସେ ଗାଁ ଝିଅ କାଣି ବୋଲି କହିବେ। ଆଉ ସେ କେଉଁଠି ଦେଖା ହେଲା ବେଳେ ନହେଲେ ଗାଁ ହେଲେ ଯିବେ କି ନହେଲେ ଦେଖା ହେଲା ପରେ କେଉଁଠି ଦେଖିଲେ ତାଙ୍କେ ସେଇଠି ଟାଣିକି ନେଇଯିବେ। ତା ନେକ୍ସଟ ଦିନକୁ ଯାଇକରି ସମୁଦ୍ର ଯିବେ। ସେଇଠି ଗଲା ପରେ ତାଙ୍କେ କହିବେ ହଁ କି ନାହିଁ ବୋଲି କହିଲେ ଜବରଦସ୍ତି ପୋଡ଼ ଆଉ ଡବା ମଧ୍ୟ ନେଇଯିବେ। ଟଙ୍କା ଦେବାଟା କେତେ 10,000 କି 15,000 କି 20,000 ବି ସେମିତି ମାଗିବେ, ଆଉ ସେ ତାର କାପାସିଟି ଅନୁସାରେ ମାଗିକିରି ଝିଅକୁ ବିବାହ ହେଇକିରି ପଠେଇବେ।
ଆଦିବାସୀ ପରମ୍ପରାରେ ପୂର୍ବପୁରୁଷରୁ ହେଇକି ଆସୁଛି। ଝିକିରେ ନେଲା ବେଳକୁ ଏମିତି ଯେଉଁମାନେ ଝିଅକୁ ଟାଣିକି ନେଇଥାନ୍ତି, ସେମାନଙ୍କୁ ଝିଅ ଘରର ଲୋକ, ପୁଅ ହଉ ବା ଝିଅ ହଉ, ଏମିତି ବାଡ଼ାନ୍ତି, ବିଚିତ୍ର ବାଡ଼ାନ୍ତି, ଯେଉଁଟାକି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ।
ତାଙ୍କର ସାଧାରଣତଃ ଦେଖିବାକୁ ମିଳେ ଯେ କିଛି ତାଙ୍କ ଭିତରେ ଗଣ୍ଡଗୋଳ ହୁଏ, ତ ଏତେ ବଡ଼ ଧରଣର କେବେ ହେଇନି କି ଆଜି ଯାଏଁ କେବେ ବି ଦେଖାଯାଇନି। ତାଙ୍କ ଭିତରେ ଆମେ ଥାନାକୁ ଆଣିକି କିଛି ଲୋକଙ୍କୁ ଅଟକ ରଖିଛୁ, ତାଙ୍କ ଭିତରେ ଡିସ୍କସନ୍ ଚାଲିଛି। ଏଥି ଯାଏଁ ଏତେ ପର୍ଯ୍ୟନ୍ତ କିଛି ରିପୋର୍ଟ ମିଳିନାହିଁ ଆମକୁ, ହେଲେ ବି ଆମେ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇକି ତଦନ୍ତ ଚଲେଇଛୁ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।